ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକଦମ ନୂଆ ପିଠା, ବିନା ଜନ୍ତୁଣିରେ ଚୁଡ଼ା ମଣ୍ଡା ପିଠାର ରେସିପି ସେୟାର କରିବି। ବିନା ଜନ୍ତୁଣି ହେଲେ ମଧ୍ୟ ପିଠା ଏମିତି ଗୋଲ ହେବ, ତେଲରେ ଜମା ଫାଟିବ ନାହିଁ। ଉପରୁ ଏଇ ପିଠା କ୍ରିସ୍ପି, ଭିତରେ ବହୁତ ନରମ ଥାଏ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଭିଡ଼ିଓରେ ସବୁ ଟିପ୍ସ ମୁଁ ସେୟାର କରିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପିଠାର ପୁର ପାଇଁ ଗୋଟେ ପାନ୍ରେ ମୁଁ ଅଧା କପ୍ ଗୁଡ଼ ଦେଇଦେଉଛି, ସେଥିରେ ଅଧା ଚାମଚ ପାଣି ଦେଇଦେଉଛି। ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଚଲାଇ ଦେଉଛି। ଗୁଡ଼ ମେଲ୍ଟ ହେବା ପରେ ସେଥିରେ ଗୋଟେ କପ୍ କୋରା ନଡ଼ିଆ ଦେଇଦେଉଛି। ନଡ଼ିଆକୁ ଗୁଡ଼ ସହିତ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସେଥିରେ କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଆପଣ ଚାହିଁଲେ ଏଇ ପୁରରେ କିଛି ଛେନା ମଧ୍ୟ ଦେଇପାରିବେ। ପୁରର ଭଲ ବାସ୍ନା ପାଇଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଦେଖନ୍ତୁ, ପୁର ରେଡ଼ି ହେଇଗଲାଣି। ପୁରକୁ ବେଶୀ ଭାଜିବେ ନାହିଁ, ନହେଲେ ପୁର ଟାଣ ହେଇଯିବ। ଏବେ ପୁରକୁ ମୁଁ ବାହାରକୁ ବାହାର କରି ଆଣୁଛି। ଗୋଟେ ବାଉଲରେ 2 କପ୍ ଚୁଡ଼ା ନେଉଛି। ଚୁଡ଼ାକୁ ପାଣି ଦେଇ ଭଲ ଭାବରେ 2-3 ଥର ଧୋଇ ଦେଉଛି। ଚୁଡ଼ାକୁ ଧୋଇ ସାରିବା ପରେ ସେଥିରେ ଅଳ୍ପ ପାଣି ରହିଥିବ, ପୁରା ପାଣି ନିଗାଡ଼ିବେ ନାହିଁ। ଚୁଡ଼ାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିଦେବେ। 15 ମିନିଟ୍ ରେଷ୍ଟ କରିସାରିବା ପରେ ଦେଖନ୍ତୁ, ଚୁଡ଼ା ପାଣିକୁ ସକ୍ କରିନେଇଛି, ଚୁଡ଼ା ନରମ ହେଇଯାଇଛି। ଏବେ ଚୁଡ଼ାକୁ ହାତରେ ମୁଁ ଭଲ ଭାବରେ ଚକଟି ଦେଉଛି। ଯେହେତୁ ଏଇ ପିଠାରେ ଆମେ ଜନ୍ତୁଣି କରୁନାହୁଁ, ସେଥିପାଇଁ ଚୁଡ଼ାକୁ ଆପଣ ଭଲ ଭାବରେ ଚକଟି ନେବେ। ଯେତେ ଭଲ ଭାବରେ ଚକଟିବେ, ଏଇ ପିଠା ସେତେ ଭଲ ହେବ, ଜମା ତେଲରେ ଫାଟିବ ନାହିଁ। ଏବେ ଚୁଡ଼ାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣକୁ ମଧ୍ୟ ଚୁଡ଼ା ସହିତ ଭଲ ଭାବରେ ମିଶାଇ ନେଉଛି। ଏହିପରି ଚୁଡ଼ାକୁ ଆପଣ ଭଲ ଭାବରେ ଚକଟି ନେବେ। ଏବେ ସେଥିରେ ମୁଁ କିଛି ମଇଦା ଦେଉଛି। ପ୍ରଥମେ ମୁଁ 3 ଚାମଚ ମଇଦା ଦେଇଦେଉଛି। ମଇଦା ଦେଇସାରିବା ପରେ ଆପଣ ଚୁଡ଼ାକୁ ଭଲ ଭାବରେ ଗୋଳାଇ ନେବେ। ଖାଲି ଚୁଡ଼ାରେ କଲେ ପିଠା ତେଲରେ ଫାଟିଯିବ। ମଇଦାକୁ ଦେବା ଦ୍ୱାରା ପିଠା ଭଲ ଭାବରେ ବାଇଣ୍ଡ ହୋଇଯାଇଥାଏ, ତେଲରେ ଆଉ ଫାଟିବ ନାହିଁ। ଏବେ ସେଥିରେ ମୁଁ ଆଉ 2 ଚାମଚ ମଇଦା ଦେଇଦେଉଛି। ମୋତେ ଏଠି ଟୋଟାଲ 5 ଚାମଚ ମଇଦା ଦରକାର ହେଇଛି। ଆପଣ ଆପଣଙ୍କ ଚୁଡ଼ା କେତେ ପାଣି ଅଛି, ସେଇ ହିସାବରେ ମଇଦା ଦେବେ। ମଇଦା ଦେଇସାରିବା ପରେ ଭଲ ଭାବରେ ଚକଟି ନେବେ। ଅଳ୍ପ ତେଲ ଦେଇ ଏଇ ଚୁଡ଼ାକୁ ଭଲ ଭାବରେ ଚକଟି ନେବେ। ଯେତେ ଭଲ ଭାବରେ ଚକଟିବେ, ଏଇ ପିଠା ସେତେ ଭଲ ହେବ। ଏବେ ହାତକୁ ପରିଷ୍କାର କରି ସେଥିରେ ଅଳ୍ପ ତେଲ ଲଗାଇ ଦେଖନ୍ତୁ, ମୁଁ ଯେମିତି ପିଠା ଗଢ଼ି ନେଉଛି, ଆପଣ ସେମିତି ପିଠା ଗଢ଼ି ନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ ଦେଖନ୍ତୁ, ପିଠା ଭିତରେ ମୁଁ 2 ଚାମଚ ପୁର ଦେଇଦେଉଛି। ପୁର ଦେଇସାରିବା ପରେ ଯେମିତି ପିଠାକୁ ମୁଁ ଚାରିପଟରୁ ବନ୍ଦ କରିଦେଉଛି, ଆପଣ ସେମିତି ପିଠାକୁ ବନ୍ଦ କରିଦେବେ। ଅଳ୍ପ ତେଲ ଲଗାଇ ପିଠାକୁ ଚାରିପଟରୁ ସ୍ମୁଥ୍ କରିନେବେ। ଜମା ପିଠାର ଫାଟ ରଖିବେ ନାହିଁ, ନହେଲେ ତେଲରେ ପିଠା ଫାଟିଯିବ। ଦେଖନ୍ତୁ, ଯେମିତି ମୁଁ ପିଠାକୁ ସ୍ମୁଥ୍ କରିନେଉଛି, ଆପଣ ସେମିତି ପିଠାକୁ ସ୍ମୁଥ୍ କରିନେବେ। ଏଇଠି ମୋର ଗୋଟେ ପିଠା ରେଡ଼ି ହୋଇଯାଇଛି। ଏହିପରି ଆପଣ ସବୁ ପିଠାକୁ ବନାଇ ନେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପିଠା ହୋଇଯାଇଛି। ସବୁ ପିଠାକୁ ମୁଁ ଗଢ଼ି ନେଲି। ଏବେ ଚାଲନ୍ତୁ ପିଠାକୁ ଛାଣିବା। ପୁର ମଧ୍ୟ ଆଉ ଅଳ୍ପ ରହିଲା। ପିଠାକୁ ଛାଣିବା ପାଇଁ ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ଏବେ ତେଲକୁ ଚେକ୍ କରିଦେଲି, ତେଲ ଭଲ ଭାବରେ ଗରମ ହୋଇଯାଇଛି। ପିଠାକୁ ଏବେ ତେଲରେ ଦେଇଦେଉଛି। ତେଲରେ ଦେଇସାରିବା ପରେ ଆପଣ ଫ୍ଲେମ୍କୁ ଲୋ କରିଦେବେ। ଯେହେତୁ ବିନା ଜନ୍ତୁଣିରେ ହୋଇଛି, ଏଇ ପିଠାକୁ ହେବା ପାଇଁ ଟିକେ ଟାଇମ୍ ଲାଗିବ। 2 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ଆପଣ ପିଠାକୁ ଆର ପଟକୁ ଓଲଟାଇ ଦେବେ। ଏହିପରି ଭାବରେ ଆପଣ ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଣି ନେବେ। ଜମା ଫ୍ଲେମ୍କୁ ମିଡ଼ିୟମ୍ କରିବେ ନାହିଁ କିମ୍ବା ହାଇ କରିବେ ନାହିଁ, ନହେଲେ ପିଠା ଉପରୁ କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ଥିବ। ଏବେ ଦେଖନ୍ତୁ, 6-7 ମିନିଟ୍ ପରେ ପିଠା ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ପିଠାକୁ ମୁଁ ବାହାରକୁ ବାହାର କରି ଆଣୁଛି। ସେହିପରି ସବୁ ପିଠାକୁ ମୁଁ ଛାଣି ନେଉଛି। ଏଇ ଦଶହରାରେ ଆପଣ ଏଇ ପ୍ରୋସେସ୍ରେ ଏଇ ପିଠାକୁ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।